ଆଣ୍ଡ ସମସ୍ତଙ୍କୁ ନମସ୍ତେ ଆଣ୍ଡ ହର ହର ମହାଦେବ। ତ ଗାଇସ୍, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳିଆ। ଆଜିର ବ୍ଲଗ୍କୁ ବି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏଣ୍ଡ ପର୍ଯ୍ୟନ୍ତ ଏକ୍ସପ୍ଲୋର କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଫିଲହାଲ ମୁଁ ଅଛି ଏଇନା ବାହାରେ ଅଛି। ତ ସକାଳୁ ଉଠିଥିଲି। ତ ଆପଣ ତ ଗାଇସ୍ ଜାଣିଛନ୍ତି, ଆମର ଆଣ୍ଟି ଆସିଛନ୍ତି। ତ ଆଣ୍ଟି ଆଜି ସକାଳୁ ସକାଳୁ ରୋଷେଇ କରିଛନ୍ତି, ସବୁ କାମ କରିଛନ୍ତି। ତ ଆଜି ଆମେ ଯିବା ପୋଡ଼ା ଔଷଧିଆ ଗାଇସ୍। ତ ଆପଣମାନଙ୍କୁ ଦେଖେଇଥିଲି ଥରେ, ସେପଟକୁ ଯାଇଥିଲୁ। ତ ଆଜି ପୁଣି ଥରେ ଯିବା। ତ କାହିଁକିନା ଆମର ଆଣ୍ଟି ଯିବେ ସେପଟକୁ। ତ ଗାଇସ୍, ମୁଁ ବି ଯିବି। ତ ମୁଁ ଏଇନା ଗାଧେଇନି। ତ ଆମର ଆଣ୍ଟି ପୁରା ରେଡ଼ି ହେଇଛନ୍ତି, ମୁଁ ରେଡ଼ି ହେଇନି। ତ ମୁଁ ଜଲ୍ଦି ଜଲ୍ଦି ଗାଧେଇ ଯାବି, ତାପରେ ଖାଇବା, ତାପରେ ଆରାମସେ ବାହାରିବା। ଆଉ ଯେଉଁ ଖରା ହେଉଛି ଗାଇସ୍, ତ ଦେଖିବା, ଖରାରେ ତ ଯିବାକୁ ପଡ଼ିବ ଖରାରେ ବି। ତ ଗାଇସ୍, ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଉମିଦ କରୁଛି ନିହାତି ଭଲ ଲାଗିବ ଗାଇସ୍। ତ ଜଲ୍ଦି ଜଲ୍ଦି ଗାଧୋଇବା, ତାପରେ ବାହାରିବା। ଆଉ ତ ବାହାରିବା ନା, ଯିବା ଜଲ୍ଦି। ଆଉ ଯେମିତି ହେଲେ ବି 11ଟା ଆଗରୁ ପହଞ୍ଚିବା। ଆଉ ଟିକେ ପଳେଇ ଆସିଛୁ, ଆଉ ଟିକେ ପରେ ମେନ୍ ରୋଡ଼ ପହଞ୍ଚିବା। ଆଉ ଆଣ୍ଟି ଚାଲିଛନ୍ତି, ତ ଏଇନା ଚଲେଇବା ସାଇକେଲ, ତାପରେ ପହଞ୍ଚିବା। ଆଉ ଯଦି ଲେଟ୍ କରିବେ, ଆହୁରି ଜୋର ଖରା ହେବ। ତ ଚଲ, ଆମେ ପହଞ୍ଚିଲୁ ଜଷ୍ଟ ମୋ ପଲିଟେକ୍ନିକାଲ କଲେଜ। ଏ ଦେଖ, ମୁଁ ଦେଖିନି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଏପଟେ ଗେଟ୍ ଅଛି ଏମିତି କିଛି। ଆଣ୍ଟି ଯାଇଛନ୍ତି ଭିତରକୁ, ତ ଏଣ୍ଟ୍ରି କରିଛନ୍ତି ଏଇନା ଜଷ୍ଟ। ତ ଆଉ ଏଇନା ଯେଉଁ ଆମ ସହିତ ହେଲା ଗାଇଜ୍, ମୁଁ ଭାବୁଛି ଡିଭାଇନ୍ସ ବୋଲି, ଡିଭାଇନ୍ ଟେକ୍ନିକାଲ। ତାପରେ ସେଠକୁ ଯାଇଥିଲୁ, ତାପରେ ସେପଟୁ ଘୁରିକି ଆସିଲୁ ପୁଣି, ତାପରେ ଏପଟକୁ ଆସିଲୁ। ଆଉ ମୁଁ ତ ଦେଖିନି, ଆଉ ଆଣ୍ଟି ଥରେ ଆସିଥିଲେ, ତ ତାଙ୍କର ମନେ ନାହିଁ ଏତେ। ଆଉ ମୁଁ ତ ଦେଖିନି, ଆଉ ସେଥିପାଇଁ ମୁଁ ଭାବିଲି ସେଇଟା ହିଁ। ସେଥିପାଇଁ ମୁଁ ସେଇଟାକୁ ଟାର୍ଗେଟ୍ କରିକି ମୁଁ ସେପଟକୁ ଯାଉଛି। ତାପରେ ପହଞ୍ଚିଲା ବେଳକୁ ଦେଖୁଛୁ ଏଇଠି ନୁହେଁ। ତାପରେ ପୁଣି ଥରେ ଏପଟକୁ ପଳେଇ ଆସିଲୁ। ଆଉ ମଜା ଲାଗିଲା ଗାଇସ୍। ଯେଉଁ ଖରା ଏମିତି କିଛି। ଇଏ ଦେଖନ୍ତୁ, ଭିତରେ ଅଛି। ଆଉ ସାଇକେଲକୁ ଏଇଠି ରଖିଦେଇଛି। ଆଉ ଯେଉଁ ଗରମ ଲାଗୁଛି, ବହୁତ ଜୋରସେ ଗରମ ଲାଗୁଛି ଗାଇସ୍। ଗଛ ଛାଇକୁ ଯିବାକୁ ପଡ଼ିବ। ଭଲ ହେଇଛି ଏପଟେ ଟିକେ, ମାନେ ଗାଁ ଗାଁ ଏରିଆରେ ଅଛି, କାହିଁକିନା ବେଶୀ ଗରମ ଲାଗେନି ଗାଁ ଏରିଆରେ। ତ ଭଲ ହେଇଛି। ଆଉ ଅଛି ଗେଟ୍ ଏମିତି କିଛି, ଭିତରକୁ ବୋଧେ ଆହୁରି ବଡ଼ ଥିବ। ବହୁତ ଭଲ ଲାଗୁଛି। ଆଉ ବସିଛି ଅଙ୍କଲଙ୍କ ଦୋକାନରେ। ଆଉ ଯେଉଁ ଗରମ ଲାଗୁଥିଲା ଗାଇସ୍, ଏଇନା ଟିକେ ଗରମ ଲାଗୁନି, କାହିଁକିନା ଟିକେ ପାଗଟା ଟିକେ ଚେଞ୍ଜ ହେଇଗଲା, ତ ଏତେ ଗରମ ଲାଗୁନି। ବହୁତ ଭଲ ହେଇଛି ଗାଇସ୍। ଆପଣ ତ ଗାଇସ୍ ଜାଣିଛନ୍ତି, ଆମର ବାରିପଦାରେ ମାନେ ଗୋଟେ 12ଟା ବାଜିଲେ ମାନେ ବର୍ଷା ଆସେ। ତ ଆଜି ବି ଆସୁଛି ବୋଧେ। ଆଉ ତ ଏଇନା ମୁଁ ବର୍ତ୍ତମାନ ଠିଆ ହେଇଛି ପଲିଟେକ୍ନିକାଲ କଲେଜ ସାମ୍ନାରେ। ଆଉ ଆଣ୍ଟି ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ। ଇଏ ଦେଖ, ବାହାରେ ଏମିତି କିଛି ଦେଖାଯାଉଛି, ଭିତରେ ଆହୁରି ବହୁତ କିଛି ଥିବ। ତ ଗାଇସ୍, ଭଲ ହେଲା ଖରାଟା ନାହିଁ ଆଉ ପାଗଟା ଟିକେ ଭଲ ହେଇଛି। ଆଉ ବର୍ଷା ଆସିବ ବୋଲି ସେଥିପାଇଁ ଏତେ କିଛି ଗରମ ଲାଗୁନି। ତ ଏଇଟା ଗାମୁଛା ଧରିଛି, ମାନେ ଏଇଟାରେ ଖାଲି ପାଣିଟା ପୋଛୁଛି, ଖାଲି ଝରଣାରୁ ପାଣି ଆସୁଛି ଖାଲି ଏନି ଟାଇମ୍। ୱେଟ୍ କରିବାକୁ ପଡ଼ିବ ଗାଇସ୍, ମଝିରେ ଦେଖା ହେବା, ନହେଲେ ଯିବା ସମୟରେ ଦେଖା ହେବା। ଆଉ ବର୍ତ୍ତମାନ ଆସିଛି ଘର ପଟକୁ, ମାନେ ଏଇ ପାଖରେ ହିଁ। ତ ସେପଟେ କଲେଜ ଅଛି ଏମିତି କିଛି। ମୁଁ ଆସିଛି ଏପଟକୁ। ଏପଟେ କିଛି ଗାଁ ଅଛି ଆଉ ଘର ଫର ଅଛି, ଲାଗୁଛି ଆମ ଆଦିବାସୀର ହିଁ। ତ ଏଇଠି ଖଟ ଫଟ ମସ୍ତ ଅଛି, ସେଠି ଚେୟାର ଅଛି, ତ ବସିଛି ଆଉ ଆରାମ ଲାଗୁଛି ଟିକେ ଏପଟେ ଗାଇସ୍। ତ ବଜାର ଆଡ଼କୁ ଏଇନା ଏତେ ଗରମ ଲାଗିଥାନ୍ତା, ପୁରା ଟିକେ ଆରାମ ଲାଗୁଛି। ଆଉ ଘର ଫର ଅଛି, ଗଛ ଫଛ ଅଛି, ବହୁତ ଭଲ ଲାଗୁଛି। ଆରାମ ତ ବହୁତ ଆରାମ ଲାଗୁଛି ଗାଇସ୍। ଆଉ ସମସ୍ତେ ଇଏ ଦେଖ, ଗଛ ଛାଇରେ ବସିଛନ୍ତି, ସେପଟେ କିଛି ବସିଛନ୍ତି। ପଳେଇ ଆସିଛି ଗାଁକୁ, ମାନେ ଏପଟ ଗାଁକୁ। ଆଉ ଖଟ ଫଟ ବସ ଅଛି, ମସ୍ତ ଚେୟାର ଫେୟାର ଦେଖିପାଇଲି। ଆଉ ଆସିଛି ଏପଟେ ବସିବା ପାଇଁ, ତ ବହୁତ ଭଲ ଲାଗୁଛି। ବସିବା ଆଉ କିଛି ଟିକେ ଆରାମ କରିବା। ତ ଆଣ୍ଟିଙ୍କର ଆମର 2ଟାରେ ସରିବ, ତ 2ଟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଆଉ ଦେଖିବା, ୱେଟ୍ ତ କରିବାକୁ ପଡ଼ିବ ଯେମିତି ହେଲେ ବି ଗାଇସ୍। ତ ତାପରେ ଯିବା। ଆଉ ଆଣ୍ଟିଙ୍କ ଏକ୍ଜାମ୍ ତ ସରିଲା, ଆଉ ଏଇନା ଯିବା ଆରାମରେ। ଓ ଆଣ୍ଟି ଟିକେ ହସି ଦିଅ ଇଆଡ଼େ, ଯିବା। ଆଉ ତ ଚલો ପିଉଛୁ। ଆଣ୍ଟି କିଣିଲେ ତ ଦେଖ, ଟେଷ୍ଟି ଅଛି ଗାଇସ୍, ବହୁତ ଭଲ ଅଛି, ଟେଷ୍ଟି ଅଛି। ପିଇବା ଆଉ ଆରାମସେ। ଫିଲହାଲ ଏଇନା ଆମେ ଅଛୁ ଘରେ। ତ ଯେମିତି ବ୍ଲଗ୍କୁ ଷ୍ଟାର୍ଟ କରିଛି, ମୁଁ ସନସେଟ୍ର ଭ୍ୟୁ ଦେଖିପାରିଲି ଗାଇସ୍, ବହୁତ ଭଲ ଦେଖାଯାଉଛି। ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଦେଖ, ଏପଟେ ସନସେଟ୍ ହେଉଛି। ତ ଆମେ ବର୍ତ୍ତମାନ ଆସିଲୁ, ଆମେ ପହଞ୍ଚିଲୁ 4ଟାରେ ପହଞ୍ଚିଲୁ। ତ ତାପରେ ଏଇନା ପହଞ୍ଚିକି ଖାଇଲୁ କିଛି ଭାତ। ତ ଏଇନା ଟିକେ ଭଲ ଲାଗୁଛି, କାହିଁକିନା ଆମେ ସେଠି 11ଟାରୁ ଥିଲୁ, ମାନେ 3ଟା, 3ଟା ନାହିଁ, 4ଟା ଯାଇକରି ଆସିଛୁ ଏଇନା। ତ ଆମେ ଟିକେ ମାନେ ଯାଇଥିଲୁ ଦୋକାନ ଆଡ଼କୁ ଟିକେ, ସେପଟେ ଯାଇକି କିଛି କିଣିଲେ ଆଣ୍ଟି, ତାପରେ ଆସିଲୁ। ଆଉ ଯେଉଁ ଗରମ ଗାଇଜ୍, ଗରମ ମାନେ ବହୁତ ଜୋରସୋର ଗରମ ଲାଗୁଥିଲା। ତ ତାପରେ ପହଞ୍ଚିଲୁ, ଏଇନା ପହଞ୍ଚିଲୁ। ତାପରେ ଏଇନା ଖାଇଲୁ। ଆଉ ତାପରେ ମୁଁ ଭାବୁଛି ଏଇନା ଚୁଟି କାଟି ଆସିବା। ଇଏ ଦେଖ, ଚୁଟି କାଟି ଆସିବା ମୁଁ ଭାବୁଛି। ଆଉ ଫାଇନାଲ୍ କରିଲି, ଚୁଟି କାଟିବା। ଆଉ ହାଲକା ହାଲକା କାଟିବା, ବେଶୀ କାଟିବାନି। ଆଉ ତ ଦୋକାନ ଆଡ଼କୁ ଯିବା, ଦେଖିବା କେଉଁଠି କମ୍ରେ କାଟନ୍ତି ସେଇଠି କାଟିବା, କେଉଁଠି ଖୋଲା ହେଇଥିବ ଦେଖିବା। ଆଉ ମୋ ମୋବାଇଲରେ ଚାର୍ଜ ନଥିଲା, ଏଇନା ଜଷ୍ଟ ଚାର୍ଜ ହେଇଛି ମୋର। ଏଇନା 30% ଅଛି ଚାର୍ଜ, ତ ହେଇଯିବ। ବେଶୀ ଚାର୍ଜ ହେଇଛି, ତ ଆଉ ଚାର୍ଜ କରିବା ଯଦି ଅନ୍ଧାର ହେଇଯିବ ଆହୁରି। ତ ଏତିକି ଥାଉ, ହେଇଯିବ। ଆଉ ଆମେ ସେପଟୁ ଆସିଲା ବେଳକୁ ମାନେ ଚାର୍ଜ ପୁରା ସରିଯାଇଥିଲା, ସେଥିପାଇଁ ମାନେ ସେପଟେ ଇଏ ଅନ୍ କରି ହେଲାନି ବ୍ଲଗ୍, ତ ସେଥିପାଇଁ। ଆଉ ତ ଚାର୍ଜ ଥିଲାନି। ତ ଯିବା ଗାଇଜ୍। ଆଉ ମାନେ ଆସିଛି ଆମର ବାରିପଦା ଆଡ଼କୁ ବୁଲିବା ପାଇଁ ଆସିଛି, ତ କିଛି ୟୁନିକ୍ ଜିନିଷ ଦେଖାଉଛି ଗାଇଜ୍, ନୂଆ ଦେଖିବାକୁ ମିଳିଲା। ଆଉ ବଗ ମାର୍କେଟ ପାଖରେ ଯେଉଁଠି ଗୁଲେଇ, ଏପଟେ ତ ବସଷ୍ଟାଣ୍ଡ ଜାଣିଛନ୍ତି, ଏପଟେ ଏମିତି କିଛି ତିଆରି କରିଛନ୍ତି। ଆଉ ଏପଟେ ଦେଖ ଗାଇଜ୍, ପାଣି କେମିତି ପଡ଼ୁଛି। ଆଉ ଏଠି ରଙ୍ଗ ସରି ମାନେ ପାଣି ପଡ଼ୁଛି ଆଉ କଲର୍ ଚେଞ୍ଜ ହେଉଛି। ଆଉ ଏମିତି ଲାଇଟ୍ ଦେଇଛନ୍ତି, ବହୁତ ଭଲ ଲାଗୁଛି। ଆଉ ଉପରେ ଏମିତି କିଛି ଇଏ ଦେଖନ୍ତୁ, ସେପଟେ ଏଲିଫେଣ୍ଟ ଅଛନ୍ତି, ହାତୀ, ଆଉ ସେପଟେ ଅଛନ୍ତି ମୟୂର। ତ ଟିକେ ସାଇଡ଼୍ରେ ଅଛନ୍ତି ସେମାନେ। ଏମିତି କିଛି ସେ ଭିତରକୁ ଏଲାଉ ନାହିଁ ଗାଇଜ୍, ନହେଲେ ମୁଁ ସେ ଭିତରକୁ ଯାଇଥାନ୍ତି। ତ ସେ ଭିତରକୁ ଏଲାଉ ନାହିଁ, ନହେଲେ ମୁଁ ଯାଇଥାନ୍ତି ସେ ଭିତରକୁ। ବହୁତ ଭଲ ଲାଗୁଛି, ଲେକିନ୍ ବହୁତ ଭଲ। ଇଏ ଦେଖ, ମୁଁ ଏପଟେ ଠିଆ ହେଇଛି ଆଉ ସାଇଡ଼୍ରେ ତ ଗାଡ଼ି ବି ଆସୁଛି ବହୁତ ଜୋରସୋର, ବହୁତ ଗାଡ଼ି ଆସୁଛି ଏଠି ଗାଇଜ୍। ଦେଖନ୍ତୁ, ଏପଟୁ, ଏପଟୁ ଆଉ ଏପଟୁ ଏମିତି କିଛି ଗାଡ଼ି। ତ କିଛି ନୂଆ ଦେଖିଲି, ତ ଟିକେ ଦେଖିବା ପାଇଁ ମନ ହେଲା। ବସଷ୍ଟାଣ୍ଡ ପାଖରେ ତ ମାନେ ଗାଇଜ୍, ଏଇନା ଯେଉଁ ହେଇଛି ଗାଇଜ୍। ଆଉ ଏଇନା ଆମେ ଆସୁଥିଲୁ, ତ ଯାଉଥିଲୁ ଘର ଆଡ଼କୁ, ଜଷ୍ଟ ବସଷ୍ଟାଣ୍ଡ ପାଖରେ ମାନେ ଆମର ସାଇକେଲ ଚକାଟା ଫାଟିଗଲା ଗାଇଜ୍, ପଛ ଚକାଟା। କାହିଁକିନା ଏଇନା ହିଁ ଆମେ ପମ୍ପରେ ଆଣିଲୁ। ଆଉ ମୁଁ ଦେଖୁଥିଲି ହେଲା ମାନେ ଟିକେ ଟିକେ ମାନେ ଫାଟିବା ଏମିତି ଲାଗୁଥିଲା। ମୁଁ ଭାବୁଛି ଫାଟିବନି ବୋଧେ, ଆଉ ପୁରା ପମ୍ପ ଦେଇ ଦେଇଛୁ ଆଉ ଦୁଇ ଜଣ ବସିଛୁ, ତ ବେଶୀ ମାନେ ଲୋଡ଼ ହେଇଗଲା ବୋଧେ, ଫାଟିଗଲା ଗାଇଜ୍। ଆଉ ଏଇ ସମୟରେ ଫାଟିଗଲା, ଦେଖାଯାଉନି, ଦେଖାଯାଉନି ଗାଇଜ୍। ଇଏ ଦେଖ, ହାଲକା ହାଲକା ଦେଖାଯାଉଛି ଗାଇଜ୍। ଇଏ ଦେଖ, ସବୁଆଡ଼େ ଫାଟିଛି ଏମିତି। ମାନେ ଏଇ ମୁସ୍କିଲ ଚକାଟା ବି ଏମିତି ହେବାର ଥିଲା। ଆଉ ମୋର ରିଚାର୍ଜ ସରିବ ଆଜି, ତ ମୁଁ ଭାବୁଥିଲି ରିଚାର୍ଜ କରିବା, ତାପରେ ଇଆଡ଼େ ଚକା ବି ଫାଟିଗଲା, କିସ କରିବା ଜଣାପଡ଼ୁନି। ତ ମୋବାଇଲରେ ରିଚାର୍ଜ କରିଦେବା ଆଉ, କାହିଁକି ନା ଟିକେ ମୋବାଇଲ ଟିକେ ଏପଟେ ସେପଟେ ଦରକାର ହେଉଛି, ସାଇକେଲ ବି ଦରକାର ହେଉଛି, ଲେକିନ୍ ଏଇ ସମୟରେ ଟିକେ ବେଶୀ ଟିକେ ମୋବାଇଲ ଟିକେ ଦରକାର ହେଉଛି। ଆଉ ତ ମୁଁ ଭାବୁଛି ମୋବାଇଲଟା ରିଚାର୍ଜ କରିବା, ଏଇନା ସାଇକେଲଟାକୁ କରିହେବନି ଗାଇସ୍। ତ କିସ କହିବି ମୁଁ ଜାଣିପାରୁନି, ମାନେ ଏଇ ସମୟରେ ଏମିତି ହେବାର ଥିଲା। ତ ଏଇନା ଯିବା। ଆଉ ପପନ ଭାଇ ଗଲେ ସେପଟକୁ, ଆଗ ଆଡ଼କୁ ଚାଲିଗଲେ, ମୁଁ ଆଉ ଏପଟେ ଅଛି। ଆଉ ଟିକେ ଲାଇଟ୍ ପାଖରେ ଠିଆ ହେଇଥିଲି, କାହିଁକି ନା ତ ଟିକେ ଦେଖାଉଥିଲି ଆପଣମାନଙ୍କୁ ଚକାଟା ଫାଟିଗଲା ବୋଲି। ଯିବା ଗାଇଜ୍, ଏଇନା ଆମକୁ ଠେଲି ଠେଲି ନେବାକୁ ପଡ଼ିବ ଗାଇଜ୍। ଦେଖିବେ କେତେଟା ବେଳକୁ ପହଞ୍ଚୁଛି ଘରକୁ, ଆଉ ଠେଲି ଠେଲି ଯିବା। ଆଉ ରେଲୱେ ରୋଡ଼ ପାଖକୁ ପହଞ୍ଚିଲୁ, ଠେଲି ଠେଲି ଆସିଛୁ। ଆଉ ବସଷ୍ଟାଣ୍ଡ ପାଖରୁ ଠେଲି ଠେଲି ପାପନ ଭାଇ ଧରିଛନ୍ତି ସାଇକେଲ, ଟିକେ ଠେଲିଲେ ଥକିଗଲେ, ଆଉ ତାପରେ ପାପନ ଭାଇ ଠେଲିଛନ୍ତି। ଆଉ ଏ ଟାଇମ୍ରେ ବୋଧେ ଟ୍ରେନ୍ ଆସେ, ତ ଆଜି ଆସିନି, ଲେକିନ୍ କିଛି ପ୍ରୋବ୍ଲେମ୍ ଏମିତି। ଆଉ ଏମିତି କିଛି ଟ୍ରେନ୍ ରୋଡ଼ ଆଜି ପୁରା ସାଇଡ଼୍ରେ ବ୍ଲକ୍ କରି କରି ଯାଉଛି, ଆଉ ଟ୍ରେନ୍ ରାସ୍ତା ସାଇଡ଼୍ ସାଇଡ଼୍ରେ। ତ ଦେଖିବା କେତେଟା ବେଳକୁ ପହଞ୍ଚିବା। ଆଉ ଟିକେ ପହଞ୍ଚିଯିବା, ବେଶୀ ଦୂର ନୁହେଁ, ତ କିଛି ତ କଷ୍ଟ କରିବାକୁ ହେବ। ଆଉ ତାର ଗାଡ଼ି ପାଖକୁ ପହଞ୍ଚିଗଲେଣି ଠେଲି ଠେଲି। ତ ଆଜି ପୁରା ଠେଲି ଠେଲି। ଆଉ ଇଏ ଦେଖ, ଏମିତି ସାଇକେଲଟା ଧରିଛି ଆଉ ମୁଁ ଥରେ ଠେଲୁଛି, ଆଉ ପପନ ଭାଇ ପଛେ ଅଛନ୍ତି। ଆଉ ଏଇଠି ଦେଖ, ତାର ଗାଡ଼ି ପାଖାପାଖି ପହଞ୍ଚିଲୁନି, ତ ଦାର ଗାଡ଼ିକୁ କ୍ରସ୍ କରିବା ଆଉ ଆରାମସେ। ତ ଫ୍ରେଣ୍ଡ, ଆମେ ଏଇନା ଦାର ଗାଡ଼ି ତଳେ ଅଛୁ। ତ ଇଏ ଦେଖ, ଯାଉଛୁ ଆମେ ଆଗଲା ଆଡ଼କୁ। ପାଖେ ପହଞ୍ଚିଲୁ, ତ ଚୁଟି କାଟିକି ଯିବା। ଆଉ ସାଇକେଲ ଏଠି ରହିଲା, ତ ଏଠି ପାପନ ଭାଇ ବସିଛନ୍। ଚલો, ଚୁଟି କାଟିବା। ଦେଖାଯାଉଛି। ଆଉ କାଟିଲେ ଚୁଟି ଟିକେ ହାଲକା ହାଲକା, ତଳ ଗୋଟେ କାଟିଲି, ଉପର ନାହିଁ। ତ ଏମିତି କିଛି। ଆଉ ଏଇନା ଯିବା ଘରକୁ। ଫାଇନାଲି ଏମିତି କିଛି ଫ୍ରେଶ୍ ହେଇଗଲି ଆଉ ଏଇନା ଗାଧେଇ ଦେଲି। ତ ଏମିତି କିଛି ଦେଖାଯାଉଛି ଆଜି। ଲେକିନ୍ ଚୁଟି କାଟିବାର ନଥିଲା, ମୁଁ କାଟିବନି ବୋଲି। ତାପରେ ଏତେ ଚୁଟି ଝଡ଼ିଲା, ମାନେ କାଟିବାକୁ ପଡ଼ିଲା। ଯଦି ଚୁଟି କାଟିବାନି, ଚୁଟି ଝଡ଼ିଯିବ। ତ ଝଡ଼ିଗଲେ ତ ଆଉ ମିଳିବନି ଗାଇସ୍। ତ ସେଥିପାଇଁ କାଟିଦେଲେ ଭଲ। ତ କାଟି ଦେଇଛି। ଆଉ ଚୁଟି ଭଲ ଥିଲା, ଆଉ ଦିନେ ବି ବଢ଼ିପାରେ, ଯଦି ଝଡ଼ିଯିବ ଆଉ ମିଳିବନି ଗାଇସ୍ ଚୁଟି, ସେଥିପାଇଁ କାଟି ଦେଇଛି। ଆଉ ଏମିତି କିଛି ଦେଖାଯାଉଛି।
ଆଉ ଏଇନା ପହଞ୍ଚିଲୁ ଆମେ। ତାପରେ ମୁଁ ଗାଧେଇଲି, ମୋବାଇଲରେ ଚାର୍ଜ ନଥିଲା, ଏଇନା ମୁଁ ଚାର୍ଜ ବସେଇଥିଲି। ତାପରେ ଏଇନା ମୁଁ ଅନ୍ କରିଛି। ଆଉ ଯେଉଁ ହେଇଛି ଗାଇଜ୍ ଆଜି ଆମ ସହିତ, ମାନେ ଚକା ପୁରା ଉଡ଼ିଗଲା। ଆଉ ମୁଁ ଆସିବା ସମୟରେ ସେ ପଚାରିଥିଲୁ ଦୋକାନରେ, ତ କହିଲେ କି ସେ 400 ଆଡ଼େ ଚକା ଆଉ ଟ୍ୟୁବ୍ ଚେଞ୍ଜ କରିବା ପାଇଁ ସେ 450 ଆଡ଼େ ପଡ଼ିବ କହିଲେ। ଆଉ ତ ଏଇନା ତ ହେଇପାରିବନି ଗାଇଜ୍, ଟିକେ ଲେଟ୍ ହେବ, କାହିଁକି ନା ତ ପଇସା ନାହିଁ ନା ଆମର, ମାନେ ଜାଣିନଥିଲୁ ଏମିତି ହେବ ବୋଲି ଆଜି, ତ ହେଇଗଲା। ଆଉ ହଉ ଛାଡ଼ ଗାଇସ୍, ତ ଏଇନା ଆମେ ପହଞ୍ଚି ତ ଏଇନା ଦେଖିବା କିସ ହେଇଛି। ଟାଇମ୍ ହେଲା 9ଟା, ତ ଚଲୋ ଗାଇସ୍, କିଚେନ୍କୁ ଯିବା। ତ ହେ ଫ୍ରେଣ୍ଡ, ଏଇନା ବର୍ତ୍ତମାନ ଆମେ ସମସ୍ତେ ବସିଛୁ ଆଉ ଭାତ ଖାଉଛୁ। ତ ଆଜି କିସ ହେଇଛି ଆପଣମାନଙ୍କୁ ଦେଖାଉଛି। ଇଏ ଆମର ପଖାଳ ଭାତ, ଆଉ ଏଇଟା ହେଇଛି ଆମର ଚଟନି, ଦେଶୀ ଚଟନି। କୁହ ଆଣ୍ଟି, କୁହ, ଆଣ୍ଟି କରିଛନ୍ତି, କୁହ କିସ କିସ ମିଶେଇଛି, କୁହ କୁହ।
କୁନ୍ଦୁରି, ଆଳୁ ଆଉ ବିଲାତି।
ଇଆଡ଼େ ଚାହଁ, ଇଆଡ଼େ ଚାହଁ। ଫ୍ରେଣ୍ଡ, ଆମର ହେଇଛି ଏଇଠି ତ କୁନ୍ଦୁରି, ଆଳୁ ଆଉ ବେଲାତି ନା? କୁନ୍ଦୁରି, ଆଳୁ, ବେଲାତି, ତ ଏମିତି କିଛି ସିଝେଇକି ଏଟା କରାହେଇଛି। ତ ଦେଶୀ ଷ୍ଟାଇଲରେ କରାହେଇଛି, ତ ଭଲ ଲାଗୁଛି। ଆଜି ପଖାଳ ଅଛି, ପଖାଳରେ ଖାଉଛି। ଆଉ ଆମ୍ବ ଏପଟେ କାଟିଛି ଏତେ ଗୁଡ଼େ। ଆଉ ଏଇଗୁଡ଼ା ଚୋପା ଗୁଡ଼ା ଦେଖ, ଚୋପା କେମିତି ପଡ଼ିଛି। ଚୋପା ଖାଉନି, ତା ମାଂସଟା ଖାଉଛି ଗାଇସ୍। ଆଉ ପାପନ ଭାଇ ସେପଟେ ଯାଇଛନ୍ତି, ପୁଣି ଥରେ ସେମାନେ ଖାଇବେ। ଆଉ ତ ସେମାନଙ୍କୁ ଟିକେ ଭଲ ଲାଗିଲା ପଖାଳ, ତ ସେମାନେ ପୁଣି ଥରେ ଖାଇବା ପାଇଁ ଯାଇଛନ୍ତି। ଆଉ ଇଏ ଦେଖ ଗାଇସ୍, କୁଆଡ଼େ ଯାଉଛନ୍ତି। ଆଉ ତ ଫ୍ରେଣ୍ଡ, ଖାଇବା ଏମିତି ଦେଖିବା, ତାପରେ ଖାଇବା ଆରାମସେ। ଆଉ ଆଣ୍ଟି କିସ କହୁଛନ୍ତି? ଆଣ୍ଟି ତ ପୁରା ଶୋଇ ପଡ଼ିଛନ୍ତି, ଆଉ ଖାଇ ଖାଇ ଶୋଇ ପଡ଼ିଛନ୍ତି। ଦେଖ, ଆଣ୍ଟିଙ୍କୁ ଟିକେ ଦେଖ, ଖାଇ ଖାଇ ଶୋଇ ପଡ଼ିଛନ୍ତି ସମସ୍ତେ। ତ କାହିଁକି ନା ଟାଇମ୍ ବି ହେଇଗଲା, ନିଦ ଲାଗୁଛି ଇଆଡ଼େ। ତ ଗାଇସ୍
ହେବାକୁ ଯାଉଛି, ଏତିକି ହିଁ ଇଏ କର।
ତ ଗାଇସ୍, ଏଇନା ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା, ତ ଖାଇବା ଆରାମସେ। Bye bye, tata, good bye. ବର୍ତ୍ତମାନ ଆମେ ଭାତ ଖାଇସାରିଲୁ, ଏଇନା ଜଷ୍ଟ ଖାଇଲୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, thank you for watching, bye.